ବନ୍ଦ ଏଇ ବନ୍ଦ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ବନ୍ଦ କରିଦେଇଥିଲି, ବହୁତ ଦିନ ହେଲା ବନ୍ଦ କରିଦେଇଥିଲି। ଆଉ ଆପଣମାନେ ତ ମୋର ନେକ୍ସଟ ଭିଡ଼ିଓଟା ଦେଖିଲେ କେମିତି ଆମ ଗାଁରେ ସବୁ ବନ୍ୟା ହେଇଯାଇଛି। ଯେଉଁଦିନ ବନ୍ୟା ହେଲା, ଆକ୍ଚୁଆଲି ଆମର ସେଦିନ ଜଏନିଂ ଥିଲା ସାର୍ଙ୍କର, ସେଇଦିନ ହିଁ ଆମେ ବାଧ୍ୟ ହେଇକି ପଳେଇ ଆସିଲୁ। ଆଉ କୁହନ୍ତୁନି, ଗଭର୍ଣ୍ଣମେଣ୍ଟ ଜିନିଷରେ ଆସିଲେ ଏତେ ହଇରାଣ। ଗଭର୍ଣ୍ଣମେଣ୍ଟ ବସ୍ରେ ଆସିଲୁ ଯେ କି ହଇରାଣ ସେଦିନ। ପୁରା ଗାଡ଼ି ତ ପକେଇ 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 ପୁରା 5-7 ଘଣ୍ଟା ଲାଗିଗଲା। ଯେଉଁ ଜିନିଷ ଆମେ 5 ଘଣ୍ଟାରେ ଆସିକି ପହଞ୍ଚିଥାନ୍ତୁ, ଆମକୁ ବହୁତ ଟାଇମ୍ ହେଇଗଲା ଆଉ ବହୁତ ବି ଥକି ଯାଇଥିଲୁ ସେଦିନ। ଆଉ ଜୀବନରେ ଗୋଟେ ବଡ଼ ନିଷ୍ପତ୍ତି ଯେ ସବୁ କରିବେ, ଗଭର୍ଣ୍ଣମେଣ୍ଟ ଜିନିଷକୁ କେବେ ବି ଭରସା କରିବେନି ଏମିତିକା। ଆଉ ମୋର ତ ରୋଷେଇ ଏବେ ମୁଁ ଆରମ୍ଭ, ଟିଫିନ୍ ସରିଲାଣି ମୋର, ସାର୍ ବି ଡ୍ୟୁଟି ଯାଇଛନ୍ତି। ମୋର ଏବେ ରୋଷେଇ ଆରମ୍ଭ କରିଦେଲିଣି। ସବୁ ପରିବା କାଟିକି ରଖିଛି। ଏଇଟାରେ ମୋର ଜହ୍ନି ରାଇ ବସିଛି, ଏଇଟାରେ ଭଜା ଟିକେ କରିବି। ଭାତ ବି ହେଇସାରିଲାଣି, ଆଉ ଡାଲି ଟିକେ କରିବି। ଦେଖାଯାଉ କ'ଣ କ'ଣ। ରୋଷେଇ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ତ ଫାଇନାଲି ମୋ ରୋଷେଇ ସରିଗଲା। ଏଠି ମୋର ପୋଟଳ ଆଳୁ ଭଜା, ଆଉ ବାକି ଏଠି ଜହ୍ନି ଚିଙ୍ଗୁଡ଼ି ପକେଇକି ରାଇ କରିଛି। ଏଇଟାରେ ତ ଭାତ, ଏଇଟାରେ ମୋର ଡାଲି। ରୋଷେଇ ଫିନିଶ୍। ଆଉ କାଲି ରହିଲା ବାକି ଖାଇବା ପାଇଁ। ବର୍ଷା ଆସିଲାଣି କି କ'ଣ ଦେଖୁଛି। କପଡ଼ା ବାହାରେ ଶୁଖିଛି, କପଡ଼ାକୁ ସବୁ ଆଣିବା। ଯେମିତି ପାଗ ଦେଉଛି। ଆଉ ଆପଣମାନେ ଖିଆପିଆ ସାରିଲେଣି କି ନାହିଁ? ଆମର ତ ଖିଆ ହେଇନି, ସାର୍ ଡ୍ୟୁଟିରୁ ଆସିନାହାନ୍ତି। ରୋଷେଇବାସ ସରିଲା, ଆଉ କିଛି କାମ ନାହିଁ, ବସିବା କଥା ଖାଲି। ଠିକ୍ ଅଛି, ଡେଲି ବ୍ଲଗ୍ ଯେତେବେଳେ ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ଆଣିଦେବି। ଏମିତି ସବୁବେଳେ କହୁଛି, ପୁଣି ମଝିରେ ମଝିରେ କୁଆଡ଼େ ଗାୟବ ହେଇଯାଉଛି। ଏବେ ଭାବିଛି ଭିଡ଼ିଓଟି କଣ୍ଟିନ୍ୟୁ କରିବି ବୋଲି। ଦେଖାଯାଉ କ'ଣ ହେଉଛି, ଆପଣମାନଙ୍କର ଆଶୀର୍ବାଦ। ଏବେ ଆମର ଖାଇବା ରେଡ଼ି। ହାଏ ଫ୍ରେଣ୍ଡସ୍, ଏବେ ତ ଉଠିଗଲିଣି। ଆକ୍ଚୁଆଲି ଖାଇକି ଟିକେ ରେଷ୍ଟ କରିଦେଇଥିଲି। ମୋର ସବୁ କପଡ଼ା ଲତା ସବୁ ତୋଳିକି ଆଣିଲି ହେରି। ଆଉ ଏଠି ମୁଁ ମୋର କପଡ଼ା ଲତା ସବୁ ଚଉତିକି ରଖିଦେଇଛି। ଏବେ ଆଉ କିଛି କାମ ନାହିଁ। ଶୋଇକି ଉଠିଲି। ଆପଣମାନେ ତ ଜାଣିଥିବେ ଶୋଇକି ଉଠିଲା ପରେ ମୋର ମେଡ଼ିସିନ କ'ଣ। ମୋର ମେଡ଼ିସିନ ହେଉଛି ଚା। ମୁଁ ଟିକେ ଚା ବସେଇ ଦେଇଛି ଏଠି। ତାପରେ ଘର ଟିକେ ଝାଡ଼ୁ ମାରିବି। ତାପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କୁ ଦେଖାଉଛି। ମୋର ଚା ପ୍ରସ୍ତୁତ ହେଇଗଲା। ଆମେ ଏବେ ଚା ପିଇକି ବାହାରି ଯିବୁ। ମୁଁ ବସି ପଡ଼ିଲି ମୋ ଘର ଆଗରେ ଚା ଧରି ପିଇବା ପାଇଁ। ବହୁତ ଗରମ ଅଛି। ଇଆଡ଼େ ବି ଟାଇମ୍ ହେଇଗଲାଣି ଆମେ ଯିବା ପାଇଁ, ସେଥିଲାଗି ଚଟାପଟ ପିଇବା ପାଇଁ ପଡ଼ୁଛି। ଏଇଠି ବସିକି ପିଉଛୁ, ଭଲ ଲାଗୁଛି। ରୋଡ଼ ସାଇଡ଼ରେ ଯେତେ ଗାଡ଼ି ଯାଉଛି ଦେଖୁଛି। ଏଠି ବସିକି ଚା ପିଇବାର ମଜା ଅଲଗା, ନାଇଁ କି?
ଏଇଠି ଥିଲା ଆର୍ୟନ, ଆଉ ସେଇ ପାପୁଲି ଖେଳୁଥିଲେ ନାଇଁ?
ଏଇଠି ବି ଯାଇଥିଲା ଆରଥିରେ।
ଏଇଠି ଥିଲା, ସେଇଟା ପୁରା ପଳେଇଛି ସବୁ ସେପଟେ। ମାନେ କୋଉଟା ଖେଳୁଥିଲେ କି?
ଫାଇନାଲି ଆମେ ଏବେ ଚାଲିବା ପାଇଁ ଆସିଛୁ। ମୁଁ କହୁଥିଲି ଆମେ ଯେଉଁ ଯିବୁ ଯିବୁ ବୋଲି, ଆଉ ଚାଲିବା ପାଇଁ ଆମେ ପଳେଇ ଆସିଛୁ। କିଏ କିଏ ଆସିଛି ବି ଦେଖନ୍ତୁ। 4ଟା ବେଳେ ଟିକେ ଚାଲିଲେ ଆକ୍ଚୁଆଲି ଫ୍ରି ଲାଗୁଛି, ଭଲ ବି ଲାଗୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି।
ବନ୍ଦ କରିବେ? ବନ୍ଦ, ଏଇ ବନ୍ଦ।
ଫାଇନାଲି ବୁଲାବୁଲି କରିକି ପଳେଇ ଆସିଲି। ଏବେ ତ ଫ୍ରେଶ୍ ହେଇଗଲି, କାହିଁକିନା ସନ୍ଧ୍ୟା କରିବି। ଟାଇମ୍ ଆସି 6:30 ହେଇଗଲାଣି। ଦେଖିଲେ ଆମେ କୁଆଡ଼େ କୁଆଡ଼େ ଯାଇଥିଲୁ ଆଉ କେମିତି କାଠରେ ପୁରା ଝୁଲା ଟାଇପ୍ର ହେଇଛି, କାଠ ବ୍ରିଜ୍। ଆକ୍ଚୁଆଲି ସେଇଟା ନଦୀ ଆସିକି ସେଇଟା ଗୋଟେ ବ୍ରିଜ୍ ହେଇଥିଲା। ନଦୀ ଆସିଲା ପରେ ସେଇଟା ଖସି ପଡ଼ିଛି, ମାନେ ଭାଙ୍ଗି ଯାଇଛି ସେ ପୋଲଟା।
ସେଇଟାରେ କାଠ ଦିଆହେଇଛି, କେବଳ ପଟା ପଡ଼ିଛି ଯିବା ଆସିବା ପାଇଁ। ସେଟାରେ ତ ଗଲାବେଳେ ବହୁତ ହିଁ ଭୟ ଲାଗୁଥିଲା, ଏମିତି ଲାଗୁଥିଲା କି କାଳେ କେମିତି ଖସି ପଡ଼ିବ, ଏମିତି ଲାଗୁଥିଲା। ଏଇଟା ହେଲା ଆମ ଝୁଡ଼ି। ବିନ୍ଦିଟେ ଲଗେଇବି, ବିନ୍ଦିଟେ ଲଗେଇକି ମୁଁ ଠାକୁର କରିବି। ଓକେ। ଯାଉଛି ଏବେ ସନ୍ଧ୍ୟା କରିବି। ସନ୍ଧ୍ୟା ସରିଲା, ଏବେ ଦୋକାନ ଯାଇଥିଲି, ଦୋକାନରୁ ଅଣ୍ଡା ଧରି ଆସିଲି। ଆଉ ବାକି ମୋର ଯେଉଁ ଚା ଥିଲା, ଚାକୁ ରଖିଥିଲି। ମୋର ତ ସକାଳୁ ରୋଷେଇ ସବୁ ଅଛି, ବାକି ଅଣ୍ଡାଟା ଚା ସାଙ୍ଗରେ ଏଠି ମୋର ବିସ୍କେଟ୍, ଚା ବିସ୍କେଟ୍ ଟିକେ ଖାଇବି। ପରେ ମୋର ତ ଏବେ ଆଉ କିଛି ରୋଷେଇ ନାହିଁ, ରୋଷେଇ ସବୁ ଜିନିଷ ସକାଳର ଅଛି। ଏବେ ଖାଲି ଅଣ୍ଡା ଟିକେ କରିବି ଖାଇଲା ଟାଇମ୍କି। ଖାଇଲା ବେଳକୁ 10:30, 11, 10:30 ହେଇଯିବ ମିନିମମ୍ଟା। ଆଉ ସେଇ ଟାଇମ୍ରେ ଅଣ୍ଡା ଟିକେ କରିବି, ଅଣ୍ଡା ଟିକେ କରିକି ଖାଇଦେବୁ। ସବୁ ଜିନିଷ ତ ହୋଲ୍ ଡେ ପୁରା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି ତ ମୋବାଇଲ ଧରିକି କାମ କରିବାଟା କେତେ କଷ୍ଟ। ଆଉ ଯେହେତୁ ମୁଁ ଭିଡ଼ିଓଟା ବନ୍ଦ କରିଦେଇଥିଲି, କରୁଥିଲି, ଭିଡ଼ିଓଟା ବନ୍ଦ କରିଦେଇଥିଲି, ଦେଇଥିଲା କି ଭ୍ୟୁଜ୍ ଲାଗି ଇଚ୍ଛା ହେଉନଥିଲା କରିବା ପାଇଁ। ପୁଣି ଭାବିଲି କି ହଁ, ଚାଲିଛି ତ ଚାଲିଛି, ଚାଲୁ, ଏଇସବୁ ଭାବିକି ପୁଣି ଆହୁରି ମୁଁ ଭିଡ଼ିଓ କଣ୍ଟିନ୍ୟୁ କଲି। ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।